ବିଶ୍ୱର ସବୁଠାରୁ ବଡ଼ ସ୍ୱେଚ୍ଛାସେବୀ ସଂଗଠନ ଲାୟନ୍ସ କ୍ଲବ ଅଫ୍ ରାଜଗାଙ୍ଗପୁର ଶାଖା ଆନୁକୂଲ୍ୟରେ ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ କଲୋନୀ ପରିସରରେ ଥିବା ଓସିଏଲ୍ କଲ୍ୟାଣ ମଣ୍ଡପ ଅଡିଟୋରିୟମଠାରେ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ପ୍ରତିବର୍ଷ ପରି ମଧ୍ୟ ଏ ବର୍ଷ ଲାୟନ୍ସ ପୂଜାମେଳା ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୁତ୍ରା ତହସିଲଦାର ପ୍ରମୋଦ କୁମାର ବାସ୍କେ, ସମ୍ମାନୀୟ ଅତିଥି ଭାବରେ ରାଜଗାଙ୍ଗପୁର ଆଇଆଇସି ବିଜୟ ଦାସ ଯୋଗଦାନ କରି ସ୍ଥାନୀୟ ଛୋଟ ଛୋଟ ପିଲାଙ୍କ ଦ୍ୱାରା ଲଗାଯାଇଥିବା ଷ୍ଟଲଠାରେ ଖେଳରେ ଭାଗ ନେଇ ଏବଂ ମହିଳାଙ୍କ ଦ୍ୱାରା ପ୍ରସ୍ତୁତି ବିଭିନ୍ନ ବ୍ୟଞ୍ଜନର ସୁସ୍ୱାଦୀୟ ଭୋଜନର ଆନନ୍ଦ ଉଠାଇ ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ବିଶ୍ୱ ତଥା ଭାରତବର୍ଷର କୋଣ କୋଣରେ ବସବାସ କରୁଥିବା ଗରିବ ମଧ୍ୟବର୍ତ୍ତୀ ଜନସାଧାରଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା ଉନ୍ନତି ଏବଂ ବନ୍ୟା, ବାତ୍ୟା, ଅଗ୍ନି ପୀଡ଼ିତ ଲୋକଙ୍କୁ ନିସ୍ୱାର୍ଥପର ଭାବରେ ସେବା ଯୋଗାଇବା ମୁଖ୍ୟ ଲକ୍ଷ୍ୟ ନେଇ ଲାୟନ୍ସ ପୂଜା ମେଳାର ଆୟୋଜନ କରି ଉପାର୍ଜନ ଅର୍ଥ ସେବା କାର୍ଯ୍ୟରେ ବିନିଯୋଗ କରାଯାଏ ବୋଲି ଲାୟନ୍ସ କ୍ଲବ ରାଜଗାଙ୍ଗପୁର ଶାଖା ସଦସ୍ୟ ସୂଚନା ଦେଇଥିଲେ।
के ताली दीजिए। देवव्रत मित्र, एक बार आप हाथ उठा लीजिए, आपका पहचाना नहीं जा रहा है। लायन देवव्रत मित्र, हाथ उठाइए, बाएं हाथ नहीं, दाहिना हाथ। हाँ।
तरफ से और हमारी तरफ से हार्दिक धन्यवाद देता हूँ।
Thank you.
ଏହି ଅବସରରେ ନିରନ୍ତର କ୍ରମାଗତ ଗ୍ରାଉଣ୍ଡ ରିପୋର୍ଟିଂ କରୁଥିବା ରାଜଗାଙ୍ଗପୁର କ୍ରାନ୍ତି ଓଡ଼ିଶା ସାମ୍ବାଦିକ ଦେବବ୍ରତ ମିତ୍ରଙ୍କୁ ଲାୟନ୍ସ କ୍ଲବ ଅଫ୍ ରାଜଗାଙ୍ଗପୁର ଶାଖାର ନୂତନ ସଦସ୍ୟ ଭାବରେ ଯୋଗଦାନ କରାଇ ଲାୟନ୍ସ କ୍ଲବ ଲୋଗୋ, ବେଚ୍, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ ଅଫ୍ ରାଜଗାଙ୍ଗପୁର ଶାଖା ସଭାପତି ଆର୍ କେ ମହନ୍ତ, ସମ୍ପାଦକ ବିଜେନ୍ଦ୍ର ଶର୍ମା, ସକ୍ରିୟ ସଦସ୍ୟ ସୋଏବ ଆଲମ, ହେମନ୍ତ ସିଂ, ଅରବିନ୍ଦ ସାହୁ, ପାୟରା ବାବୁ, ଅରବିନ୍ଦ କନାନୀ, ମହେନ୍ଦ୍ର ବାବୁ, ଦେବେନ୍ଦ୍ର ଶାହ, ରବି ସାହୁ, ଭୈରବ ଅଗରୱାଲ, ଶିବାଙ୍ଗୀ ପାଣ୍ଡେ, ଅଶରଫ ଖାନ, ମମତା ଗୌତମ, ଚିରଞ୍ଜିତ ହୁରା, ଡକ୍ଟର ଦୁର୍ଗେଶ ନନ୍ଦିନୀ ଏବଂ ବହୁ ସଦସ୍ୟ ଦେବବ୍ରତ ମିତ୍ରଙ୍କୁ ଶୁଭେଚ୍ଛା ଅଭିନନ୍ଦନ ପ୍ରଦାନ କରିଥିଲେ। ଉକ୍ତ ମେଳାରେ ଡାଲମିଆ ସିମେଣ୍ଟ କାରଖାନାର କାର୍ଯ୍ୟରତ କର୍ମଚାରୀ, ଅଧିକାରୀ, ପରିବାର ସଦସ୍ୟ ତଥା ରାଜଗାଙ୍ଗପୁର ଅଞ୍ଚଳର ଶହ ଶହ ପୁରୁଷ, ମହିଳା, ଯୁବକ, ଯୁବତୀ, ଛୋଟ ବଡ଼ ପିଲା ମେଳାର ଉପଭୋଗ କରିଥିଲେ।
फ्रेंच फ्राई है, मंचूरियन है, पास्ता है, चिली पनीर है, बर्गर्स है। रेट है ₹60, ₹100, ₹50 ऐसे ही है।
वन मैन आर्मी, मेरे डॉटर इन लॉ है, अभी चालू की है नया नया।
बहुत बढ़िया है।
सब मिल जाएगा, लेकिन 2 तारीख तक मिल जाएगा।
प्लांट लेके रख देंगे बाद में।
हाँ।
ଏ ଭାଇ, ମୋ ପାଇଁ ଗୋଟେ ଗଛ ଆଉ କେଜି କେଜି ସାର।
ଏଟା କ'ଣ ହବ?
ଏଟା କିଛି ନିଆଁ ଲାଗିଗଲେ ଏଟା ଆପେ ଆପେ ଲିଭେଇ ଦେବ।
ଆଚ୍ଛା, ୟାର ଦାମ କେତେ ଅଛି?
ବଡ଼ ବାଲାଟା ଆପଣଙ୍କର 1800 ଟଙ୍କା ଆଉ ଛୋଟ ବାଲାଟା 850।
ମାନେ ଯେମିତି ଗ୍ୟାସରେ ନିଆଁ ଲାଗିଗଲା?
ହଁ, ସେଟା ଆପେ ଆପେ ବୁଝେଇ ଦେବ। ଯଦି ଆପଣମାନେ ପ୍ରେଜେଣ୍ଟ ନଥିବେ, ହେଲେ ବି ଏଟା ଆପେ ଆପେ ହେଇଯିବ।
ତ ତାକୁ ଓପନ୍ କରିବାକୁ ପଡ଼ିବ?
ଏଟାକୁ ଆପଣଙ୍କୁ ଖାଲି ଏମିତି ରଖିଦେବାକୁ।
ଆଚ୍ଛା, ତା ଉପରେ?
ହଁ, ସେ ସେମିତି ହିଁ ଥିବ, ବାଇଚାନ୍ସ କିଛି ହେଇଗଲେ ସେ ଆପେ ଆପେ
ଏମିତି ଏମିତି ଏମିତି।
ଆଚ୍ଛା, ତା ଡେମୋ ଏଇଟା?
ଏଇଟା ଏଇଟା।
सभी से निवेदन है।
ମାନେ ଲୋକଙ୍କ ସେଫ୍ଟି ପାଇଁ ଏଇଟା ବହୁତ ବଡ଼ ଜରୁରୀ ଅଛି ଏବେ ନା? ଧନ୍ୟବାଦ, ଠିକ୍।
ତାର ଚାଲୁଛି।
ସାର୍, ଏ ପୂଜା ମେଳାର ଟିକେଟ୍ କେତେ ଟଙ୍କା ରଖାହେଇଛି?
20 ଟଙ୍କା। 6ଟାରେ ଷ୍ଟାର୍ଟ ହେଇଥିଲା, 10ଟା ପର୍ଯ୍ୟନ୍ତ ଚଲିବ।
के ताली दीजिए। हाँ।